ଯୁବକଙ୍କୁ ଲୋଭ ଦେଖାଇ ଜୁଆ ଖେଳାଇଲେ, ପ୍ରଥମେ ଜିତାଇ ବି ଦେଲେ, ପରେ କିନ୍ତୁ ହାରି ଚାଲିଲେ ସେ ଯୁବକ। ଟଙ୍କା ଦେବାକୁ ଅମଙ୍ଗ ହେବାରୁ କଲେ ଆକ୍ରମଣ, ଜୋର ଜବରଦସ୍ତି ନେଇଗଲେ ଆକାଉଣ୍ଟରୁ 90,000 ଟଙ୍କା। ଖାରବେଳନଗର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା, ଯେଉଁ ମାମଲାରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ସାଙ୍ଗକୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଛାଡ଼ିବାକୁ ଆସି ଫେରୁଥିବା ବେଳେ ଗୋଟିଏ ଜାଗାରେ ଏକାଧିକ ଯୁବକ ଠିଆ ହୋଇଥିବା ଦେଖି ଅଟକିଥିଲେ ସନ୍ତୋଷ ମୁଦୁଲି। ସେଠାରେ ଜୁଆ ଖେଳ ହେଉଥିବା ବେଳେ ସନ୍ତୋଷକୁ ପ୍ରଲୋଭନ ଦେଖାଇ ଜୁଆ ଖେଳାଇବାକୁ ବାଧ୍ୟ କରିଥିଲେ କି ଯୁବକ। ପ୍ରଥମେ ଜୁଆ ଖେଳାଇ ଜିତାଇଥିଲେ, ପରେ ବାରମ୍ବାର ଖେଳିବାକୁ କହିଥିଲେ। ଶେଷରେ ଯୁବକ ଜଣକ 90,000 ଟଙ୍କା ହାରିଯାଇଥିଲେ। ଜୁଆଡ଼ି ଏବଂ ଗୁଣ୍ଡାମାନେ ଟଙ୍କା ମାଗିବାରୁ ସନ୍ତୋଷ ମନା କରିଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସନ୍ତୋଷକୁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ଆକାଉଣ୍ଟରୁ ଅନଲାଇନ୍ ମାଧ୍ୟମରେ ଦୁଇଟି କିସ୍ତିରେ 90,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ଖାରବେଳନଗର ଥାନା ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ୩ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ବିଜୁ ବେହେରା, ନସୀମ ରେହମାନ ଏବଂ ଏସ୍ କେ ହନାନା। ଏହି ୩ ଅଭିଯୁକ୍ତଙ୍କଠାରୁ 90,000 ଟଙ୍କା ଜବତ କରାଯାଇଛି।
ମୁଁ ରିଟର୍ଣ୍ଣ କଲା ଆସକୁ କିଛି ଦୁର୍ବୃତ୍ତ ମୋତେ ବାଡ଼ିଆ ବାଡ଼ି କଲେ, ମୋ ଗାଡ଼ିକି ଟିକେ ପେଲାପେଲି କଲେ ଆଉ ଗାଲକୁ ଢାକିନା ଚଟଣି ପକେଇଲେ ଆଉ ମୋଠୁ ଜୋର ଜବରଦସ୍ତ ପଇସା ଛଡ଼େଇକି ନେଲେ। ଆଉ ମୁଁ ଯାଇକି ସାଥୀ ପୋଲିସ ବାଲାକୁ ଏଫଆଇଆର୍ କଲି ଆଉ ଖାରବେଳ ନଗର ଥାନାରେ। ଖାରବେଳ ଥାନା ନଗର ଥାନା ବାଲା ମୋତେ ବହୁତ ହେଲ୍ପ କଲେ।